ସାହିତ୍ୟ ସମୃଦ୍ଧିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ।
ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡି ମୋର ମାଂସ ହାଡ଼। ସେଦିନ ଦେଶପ୍ରୀତିରେ ଭାବବିହ୍ଵଳ ହୋଇ ଏହି ଗୀତ ଗାଇଥିଲେ ଗୋପବନ୍ଧୁ ଦାସ। ଆଜି ସବୁ ବଦଳି ଯାଇଛି। ଦେଶପ୍ରୀତି ଓ ଦେଶାତ୍ମବୋଧ ଶୂନ୍ୟ। ଏବେ ଲୋକେ ଦେଶର ସମ୍ପତ୍ତି ନିଜର ସମ୍ପତ୍ତି କରିବାରେ ବ୍ୟସ୍ତ ବ୍ୟସ୍ତ, ଅନ୍ୟ ପିଠିରେ ଚାଲି ନିରୀହ ଓ ଗରିବଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ। ଆଜି ଦିନରେ ପୁଣ୍ୟାତ୍ମା ମହାପୁରୁଷଙ୍କୁ ଲୋକେ ତିରସ୍କାର କରନ୍ତି, ପଢ଼ନ୍ତିନି ସ୍ୱାଧୀନତାର ଇତିହାସ କିମ୍ବା ସ୍ୱତନ୍ତ୍ର ଉତ୍କଳର ଇତିହାସ, ଯାହାଙ୍କ ଲାଗି ଭାରତ ମହାନ ହେଲା, ଉତ୍କଳ ସ୍ୱତନ୍ତ୍ର ହେଲା ଏବଂ ଓଡ଼ିଆ ଭାଷା ବଞ୍ଚି ରହିଲା। ଏହି ଅତୀତର ମହାନ ପୁରୁଷଙ୍କୁ ବିସ୍ମୃତି ଗର୍ଭରେ ବିଲୀନ କରି ସାମ୍ପ୍ରତିକ ନେତାଙ୍କ ଚାଟୁକାରୀ କରୁଛୁ ଆମେ। ଆଜି ମୁଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଜୟନ୍ତୀରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମନେ ପକାଉଛି। ସତ୍ୟବାଦୀ ବନବିଦ୍ୟାଳୟର ପ୍ରମୁଖ ଉଦ୍ୟୋକ୍ତା, ସମାଜ ଦୈନିକ ଖବରକାଗଜର ପ୍ରତିଷ୍ଠାତା, ଭାରତ ସ୍ୱାଧୀନତା ସଂଗ୍ରାମର ମହାନାୟକ, ସମାଜସେବୀ, ଲୋକସେବକ ମଣ୍ଡଳର ଓଡ଼ିଶା ପ୍ରମୁଖ ଏବଂ ସର୍ବଭାରତୀୟ ସ୍ତରର ଉପସଭାପତି ଇତ୍ୟାଦି ବହୁବିଧ ଅନୁଷ୍ଠାନ ସହିତ ସମ୍ପର୍କ ଥିବା ଏହି ବ୍ୟକ୍ତି ଜଣକ ହେଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତାଙ୍କୁ ଛାଡ଼ି ଓଡ଼ିଶା ବିଷୟରେ କିଛି ଆଲୋଚନା କରାଯାଇନପାରେ। ସ୍ୱତନ୍ତ୍ର ଉତ୍କଳ ଦିବସ ପାଳନ ଏ ବର୍ଷ କରୋନା ପାଇଁ ଆଉ ବନ୍ଦ ହେବନି। ଏ ବର୍ଷ ଏହି ଉତ୍ସବ ପାଳନ ହେବ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। କିନ୍ତୁ ଓଡ଼ିଶା ଜନମାନସରେ ଏହି ଉତ୍ସବ ପାଳନର ପରମ୍ପରା ସର୍ବଦା ଉଜ୍ଜୀବିତ ରହିଛି ଏବଂ ରହିବ। ଆଜିର ଏହି ପରିପ୍ରେକ୍ଷୀରେ ମହାନ ପୁଣ୍ୟାତ୍ମା ଗୋପବନ୍ଧୁଙ୍କୁ ମନେ ପକାଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଗୋପବନ୍ଧୁ ଦେଶ ସ୍ୱାଧୀନତାର ଓଡ଼ିଶା ପୁରୋଧା, ସମାଜ ସେବା ଓ ରିଲିଫ ପାଇଁ ସେ ଓଡ଼ିଶାବାସୀଙ୍କ ହୃଦୟରେ ସର୍ବଦା ରହିବେ। ଉତ୍କଳ ଦିବସର ଅବ୍ୟବହିତ ପୂର୍ବରୁ ଆଜି ଉତ୍କଳମଣିଙ୍କୁ ମୁଁ ସହସ୍ର ପ୍ରଣିପାତ ଜଣାଉଛି। ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ଆମର କାର୍ଯ୍ୟକ୍ରମକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।